ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କୃଷକ ଓଡିଶା ପୋର୍ଟାଲରେ କେମିତି ନାଁ ରେଜିଷ୍ଟ୍ରେସନ କରି। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ପ୍ରଥମତଃ ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ହେଲେ ଚାଲନ୍ତୁ ଯିବା, କୃଷକ ଓଡିଶା ପୋର୍ଟାଲରେ କେମିତି ନାଁ ରେଜିଷ୍ଟ୍ରେସନ କରିବା। ପ୍ରଥମେ ଆମେ ଯେକୌଣସି ବ୍ରାଉଜରକୁ ଯିବା। ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିବି। ଏବେ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା କୃଷକ ଓଡିଶା। କୃଷକ ଓଡିଶା ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ଆଗରେ ସର୍ଚ୍ଚ କରିସାରେ। କୃଷକ ଓଡିଶା ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି କୃଷକ ଓଡିଶା ପୋର୍ଟାଲ, ତାରି ପାଖରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଏଠାରେ କୃଷକ ଓଡିଶା ପୋର୍ଟାଲରେ। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲି ସାରିଲା ପରେ ଦେଖନ୍ତୁ, ଏଠାରେ ନୋ your status ଦେଇଛି। ଏଠାରେ ଏଣ୍ଟର ଆଧାର ନମ୍ବର ଦେଇକି ଚେକ୍ ଦେଇଛି। ତଳେ ଦେଖନ୍ତୁ, ରେଜିଷ୍ଟର ଆଉ ଲଗ୍ଇନ୍ ଦେଇଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟର କରିବା ଦ୍ୱାରା ଆପଣମାନେ ଆମ କୃଷି ଗୋ ସୁଗମ କାଳିଆ ଯୋଜନା ସବୁ ବେନିଫିଟ୍ ପାଇପାରିବେ। ସେଥିପାଇଁ ଆମେ ଏଠାରେ ଆଧାର ନମ୍ବର ଦେଇକି ଲଗ୍ଇନ୍ କରି ରେଜିଷ୍ଟ୍ରେସନ କରାଇ ନେବା ଆମେ। ଦେଖନ୍ତୁ, ଏଠାରେ ମୁଁ ଆଧାର ନମ୍ବରଟା ଦେଇଦେଉଛି। ଏଇଠି ଆଧାର ନମ୍ବରଟା ଦେଉଛି। ତ ମୁଁ ଆଧାର ନମ୍ବର ଏଣ୍ଟର କରିସାରେ। ଏଇଠି ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ ତଳେ ଯେଉଁ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଯେଉଁ ଆଧାର ନମ୍ବର, ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବ, ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। ଆମେ OTPଟାକୁ ଏଠି ଭେରିଫାଇ କରିଦେବା। ମୁଁ ଏଠି OTPଟାକୁ ଲେଖିଦେଉଛି। OTP verify କରି ସାରିଲା ପରେ ତଳେ ଦେଖନ୍ତୁ, ଭାଲିଡେଟ୍ ଦେଇଛି। ଭାଲିଡେଟ୍ ଉପରେ କ୍ଲିକ୍ କରିବା ଆମେ। ଦେଖନ୍ତୁ, ଲୋଡ଼ିଂ ନେଉଛି ଏବେ ତ ପ୍ରୋସେସିଂ। ଯଦି ନେଟ୍ ଆପଣଙ୍କର ବହୁତ ସ୍ପିଡ଼ ଥିବ, ତାହେଲେ ଭଲସେ ହେବ। ତ ଅପଡ଼େଟ୍ ପ୍ରୋଫାଇଲ୍ ଉପରେ ଏବେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅପଡ଼େଟ୍ ପ୍ରୋଫାଇଲ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କରି ସାରିଲା ପରେ ପୁଣି ଏମିତି ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ଏଇଠି ତିନି ପ୍ରକାର ଦେଇଛି: ଡେମୋଗ୍ରାଫି ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଆହୁରି ଅକୁପେସନ୍ ଡିଟେଲ୍ସ। ତ ଏ ଆମେ ତିନିଟାକୁ ଭରିବାକୁ ପଡ଼ିବ। ତଳେ ଦେଖନ୍ତୁ, ଆପ୍ଲିକାଣ୍ଟ ନେମ୍, ଆଧାର ନମ୍ବର ଦେଇଛି। ତ ତଳେ ଆମେ ଯେଉଁ ଫାଦର୍ସ ନେମ୍ ଦେଇଛି, ଫାଦର୍ସ ନେମ୍ ଉପରେ କ୍ଲିକ୍ କରିକି ଆମେ ଫାଦର୍ସ ନେମ୍ ଏଣ୍ଟର କରିଦେବା ଏଇଠି। ତ ମୁଁ ଏଠି ଫାଦର୍ସ ନେମ୍ଟାକୁ ଏଣ୍ଟର କରିଦେବି। ଫାଦର୍ସ ନେମ୍ ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ଏଠି ଜେଣ୍ଡର ଦେଇଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଦେଇଛି। ତ ମୁଁ ମେଲ୍ ଦେଉଛି। ତ date of birth as per ଆଧାର ସହିତ ଦେଇଛି। ତ ପ୍ରାଇମେରୀ ମୋବାଇଲ ନମ୍ବର ଦେଇଛି। ତ ଏଠାରେ ଓନର ମୋବାଇଲ ଦେଇଛି। ତ ଆପଣମାନେ ଏସ୍, ଓନରର ମୋବାଇଲ ନମ୍ବର ହେଇଥିଲେ ଏସ୍ କରିବେ, ନହେଲେ ତ ନାହିଁ, ନୋ ପାଖରେ କ୍ଲିକ୍ କରିବେ। ତ ତଳେ ସେକେଣ୍ଡାରୀ ମୋବାଇଲ ନମ୍ବର ଦେଇଛି। ତ ଆପଣ ଚାହିଁଲେ ଦେଇପାରିବେ, ନଚେତ ନାହିଁ। ତ ମ୍ୟାରିଟାଲ ଷ୍ଟାଟସ୍ ଦେଇଛି। ଏଠାରେ ସିଲେକ୍ଟ କରିକି ମ୍ୟାରିଡ଼, ସିଙ୍ଗଲ, ତ ଡିଭୋର୍ସ, ୱିଡୋ ଦେଇଛି। ଆପଣ ଯାହା ଇଚ୍ଛା ତାହା ଦେଇପାରିବେ। ତ ମୁଁ ମ୍ୟାରିଡ଼ ଦେଇଛି। ତା ତଳେ ସୋସିଆଲ କ୍ୟାଟେଗୋରୀଟା ଦେଇଛି, ସିଲେକ୍ଟ କରି SC, ST, OBC, general, other category ବି ଦେଇଛି। ତ ଆପଣମାନେ ଯାହା ଚାହିଁଲେ ତାହା ଦେଇପାରିବେ। ତ ମୁଁ ST ଦେଉଛି। ତା ପାଖରେ ତଳେ ଦେଇଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର। ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିଲେ ଦେବେ, ନଦେଲେ ନାହିଁ। ତ ରେସିଡେଣ୍ଟାଲ ଆଡ୍ରେସ୍ ଦେଇଛି। ତାପରେ ଆମେ ଡିଷ୍ଟ୍ରିକ୍ଟ ଚୟନ କରିବା ଏଇଠି। ତ ମୁଁ ମୋର ଡିଷ୍ଟ୍ରିକ୍ଟଟା ଦେଇଦେଉଛି। ତାପରେ ଏଠି ବ୍ଲକ୍ ଦେଇଛି, ବ୍ଲକ୍ଟାକୁ ସିଲେକ୍ଟ କରିବି ମୁଁ। ତ ବ୍ଲକ୍ ଦେଇଦେବି ଏବେ। ବ୍ଲକ୍ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ୱାର୍ଡ଼ ଦେଇଛି। ତ ମୁଁ ଗ୍ରାମ ପଞ୍ଚାୟତ ୱାର୍ଡ଼ ଦେଇଦେଉଛି। ପଞ୍ଚାୟତଟା ଦେଇ ସାରିଲା ପରେ ଦେଖନ୍ତୁ, ତଳେ ଭିଲେଜ୍ ଦେଇଛି। ତ ଭିଲେଜ୍ ପାଖରେ ସିଲେକ୍ଟ କରିକି ମୁଁ ମୋର ଭିଲେଜ୍ ଦେଇଦେବି। ଭିଲେଜ୍ ଦେଇ ସାରିଲା ପରେ ଦେଖନ୍ତୁ, ତଳେ ଆଡ୍ରେସ୍ ଦେଇଛି। ଆପଣମାନେ ଆଧାର କାର୍ଡ଼ରେ ଦେଖିକି ପୁରା ଡିଟେଲ୍ସ ଲେଖିଦେବେ। ଏଠାରେ ମୁଁ ଡିଟେଲ୍ସ ଆର୍ଟ ଦେଇକି ଲେଖିଦେଉଛି। ତ ଡିଟେଲ୍ସ ଦେଇ ଲେଖିଦେଉଛି ମୁଁ। ଦେଖନ୍ତୁ, ଏପରି ଡିଟେଲ୍ସ ଲେଖିଦେବେ। ତାପରେ ତଳେ ଦେଖନ୍ତୁ, ଏଇଠି ଫଟୋ ଅପଲୋଡ଼ କରିବା ପାଇଁ କହିଛି। ତ 50 KB ଭିତରେ ଗୋଟେ ଫଟୋଟାକୁ ରିସାଇଜ୍ କରି, ଆପଣମାନେ ଯଦି ଫଟୋଟାକୁ ରିସାଇଜ୍ କରିବା ପାଇଁ ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଦେଇଛି। ସେ ଭିଡ଼ିଓକୁ ଦେଖିକରି ଆପଣମାନେ ରିସାଇଜ୍ କରିଦେବେ। ନଚେତ ମୁଁ I ବଟନ୍ରେ ଗୋଟେ ଭିଡ଼ିଓଟା ଦେଇଦେଇଛି, ସେଟାକୁ ଦେଖିକରି ଆପଣମାନେ ରିସାଇଜ୍ କରିପାରିବେ। ଇଜିଲି ରିସାଇଜ୍ ହେଇଯିବ।
ତ ମୁଁ ଏଠାରେ ଅପଲୋଡ଼ ଦେଇଛି। ଅପଲୋଡ଼ ପାଖରେ କ୍ଲିକ୍ କରିକି ମୁଁ ମୋର ଫଟୋଟାକୁ ଅପଲୋଡ଼ କରିନିଏ ଆଗରେ। ଫାଇଲ୍ ପାଖରେ କ୍ଲିକ୍ କରିକି ଦେଖନ୍ତୁ, ଏଇଟା ଫାଇଲ୍ ପାଖରେ କ୍ଲିକ୍ କରିବି ମୁଁ। ଫାଇଲ୍ ପାଖକୁ କ୍ଲିକ୍ କରିସାରିଲା ପରେ ଫଟୋ ସେକ୍ସନ୍ ଯାଇକି ମୁଁ ଦେଖନ୍ତୁ, ଫଟୋ ଅପଲୋଡ଼ ହେଇଗଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଦେଇଛି। ତାର ଉପରେ କ୍ଲିକ୍ କରିକି ଏଠି ୟେସ୍ ଦେଇଦେବି। ୟେସ୍ ପାଖରେ କ୍ଲିକ୍ କରିବି ମୁଁ। ୟେସ୍ ପାଖରେ କ୍ଲିକ୍ କରି ସାରିଲା ପରେ ରେକର୍ଡ଼ ସକ୍ସେସଫୁଲି ଦେଖାଉଛି। ଓକେ କରିଦେବି ମୁଁ ଏବେ ଏଠି। ଓକେ କରି ସାରିଲା ପରେ ଦେଖନ୍ତୁ, ଏଠାରେ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ପଡ଼ିବ। IFSC code ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ବ୍ରାଞ୍ଚ ନେମ୍, ବ୍ୟାଙ୍କ ନେମ୍ ସବୁ ଶୋ କରିଯିବ। ତ ଆପଣମାନେ IFSC code ଡାଲି ସାରିଲା ପରେ ଆକାଉଣ୍ଟ ନମ୍ବରଟା ଡାଲିଦେବେ। ଆକାଉଣ୍ଟ ନମ୍ବର ଡାଲି ସାରିଲା ପରେ ତଳେ ଦେଖନ୍ତୁ, ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଛି। ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ। ତ ଆପଣମାନେ ଆକାଉଣ୍ଟ କାହାର ବି ଦେଇପାରିବେ, ବାପାର, ମାଆର, ଭାଇର, ଯାହାର ବି ଦେଇଛି। ତ ଆପଣମାନେ ନେଚର୍ ଅଫ୍ ଆକାଉଣ୍ଟ ନମ୍ବର ଦେଇଛି। ତ ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଯାହା ଦେବା କଥା ଦେବେ। ଦେଖନ୍ତୁ, ଏଠାରେ account holder relation with farmer ଦେଇଛି। ତ ମୁଁ ମୋର ନିଜର ଆକାଉଣ୍ଟ, ସେଥିପାଇଁ ମୁଁ ସେଲ୍ଫ ଦେଇଦେଲି। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ୟେସ୍ ପାଖରେ କ୍ଲିକ୍ କରିଦେବା ଆମେ ଏବେ। ତ ରେକର୍ଡ଼ ସକ୍ସେସଫୁଲ୍ ଦେଖାଉଛି। ତ ଓକେ ପାଖରେ କ୍ଲିକ୍ କରିଦେବି ମୁଁ ଏବେ। ଓକେ ପାଖରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଠାରେ ସବୁ ଫିଲ୍ଅପ୍ ହେଇସାରିଲା ପରେ ତ ଏଠାରେ ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ। ମୁଁ କ୍ରପ୍ କଲ୍ଟିଭେଟର ଦେଉଛି। ତ ତାପରେ ଏଠାରେ ଟାଇପ୍ ଅଫ୍ କ୍ରପ୍ କଲ୍ଟିଭେଟର ଦେଇଛି। ତ ଲ୍ୟାଣ୍ଡ ହୋଲ୍ଡର ଦେବା ନା ସେୟାର କର୍ପୋରେସନ୍ ଦେବା, ଯେଉଁଟା ନିଜର ହେଇଥିଲେ ଲ୍ୟାଣ୍ଡ ହୋଲ୍ଡର ଦେଇଦେବା। ତାପରେ ଏଠାରେ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରି ସାରିଲା ପରେ ଓକେ କରିଦେବା। ଏଠାରେ ଆଉ ଥରେ ପୁଣି ଡିଷ୍ଟ୍ରିକ୍ଟ ମାଗୁଛି। ତ ଆପଣମାନେ ଡିଷ୍ଟ୍ରିକ୍ଟକୁ ଆଉ ଥରେ ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ଦେଇଦେଉଛି। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ତଳେ ତହସିଲ ଅଛି, ତହସିଲ ସିଲେକ୍ଟ କରିବି। ତାପରେ ତଳେ RI circle ଦେଇଛି। RI circle ପାଖରେ କ୍ଲିକ୍ କରିବୁ। ମୁଁ ମୋର RIଟା ଦେଇଦେବି। RI ଦେଇ ସାରିଲା ପରେ ତଳେ ଦେଖନ୍ତୁ, ଭିଲେଜ୍ ଦେଇଛି। ଭିଲେଜ୍ ପାଖରେ କ୍ଲିକ୍ କରିକି ଆମ ଭିଲେଜ୍ ଦେଇଦେଉଛି। ତାପରେ ଦେଖନ୍ତୁ, ଖାତା ନମ୍ବର ଦେଇଛି। ତ ଆପଣଙ୍କର ପଠାରେ ଦେଖିକି ପଠା ନମ୍ବର ଦେଇଦେବେ। ଆଉ ତାପରେ ପ୍ଲଟ୍ ନମ୍ବର ଦେଇକି ଭେରିଫାଏ କରିଦେବେ। ଭେରିଫାଏ କରିସାରିଲା ପରେ ଭୁଲ ସହିତ ଭେରିଫାଏ ହେଇଯିବ। ତଳେ ଦେଖନ୍ତୁ, ପ୍ଲଟ୍ ନମ୍ବର, ପ୍ଲଟ୍ ଓନରଙ୍କ ନାଁ ଦେଇଛି। ତ ପ୍ଲଟ୍ ଓନରଙ୍କ ନାଁ ଦେଇଦେବା। ତ ରିଲେସନ୍ ୱିଥ୍ ପ୍ଲଟ୍ ଓନର ଦେଇଛି ତଳେ। ତ ପ୍ଲଟ୍ ଓନରଙ୍କର ରିଲେସନ୍ ସହିତ କ'ଣ ହେବ, ସେଇଟା ଦେଇଦେବା ଆମେ। ଫାଦର ଦେଇଦେଲି ମୁଁ। ତାପରେ ଲ୍ୟାଣ୍ଡିଂ ସାଇଜ୍ ଏରିଆ ଦେଇଛି। ତାପରେ ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ଟାଇପ୍ ଦେଇଛି। ଆପଣଙ୍କର high land, medium land, low land ଯେଉଁଟା ଦେବା କଥା ଦେଇଦେବେ। ମୁଁ ମିଡ଼ିୟମ୍ ଲ୍ୟାଣ୍ଡ ଦେଇଦେଉଛି। ତାପରେ ଲ୍ୟାଣ୍ଡ ଲୋକେସନ୍ଟା ଦେଇଛି। ଲ୍ୟାଣ୍ଡ ଲୋକେସନ୍ଟା ଅର୍ବାନ୍ ଜାଗା, ରୁରାଲ୍ ଜାଗା, ଫରେଷ୍ଟ ଜାଗା ନା କମ୍ୟୁନିଟି ଜାଗା, ସେଇ ହିସାବରେ ଆପଣମାନେ ଦେଇଦେବେ। ତ ମୁଁ ମୋର ରୁରାଲ୍ ଜାଗା, ତ ରୁରାଲ୍ ଜାଗା ଦେଇଦେବି। ତାପରେ ଏଠାରେ କ୍ରପ୍ ଡିଟେଲ୍ସ ଦେଇଛି, ଖରିଫ କ୍ରପ୍ ଦେଇଛି। ତ ଖରିଫ କ୍ରପ୍ରେ କ'ଣ କ'ଣ ଆମେ ଚାଷ କରୁଛୁ, ସେ ବିଷୟରେ ଦେବା ଆମେ। ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ଚିଲି, ଯେଉଁଟା ମୋର ହିସାବରେ ଯେଉଁ ଖରିଫ ଫସଲରେ ମୁଁ କ'ଣ କ'ଣ କରୁଛି, ସେ ଋତୁ ହିସାବରେ ମୁଁ ଦେଉଛି। ତ ଆପଣମାନେ ଯଦି ଖରିଫ ଫସଲରେ କ'ଣ କ'ଣ କରୁଛନ୍ତି, ସେ ଯାକ ଦେଇଦେବେ। ତ ମୁଁ ଏଠାରେ ଦେଇଦେଉଛି, ଦେଖନ୍ତୁ, ଚିଲି, ବ୍ରିଞ୍ଜାଲ, ଅନିଅନ୍ ଦେଇଦେଲି। ତାପରେ ରବି ଫସଲରେ କ'ଣ କ'ଣ କରିବି, ସେଇଟା ଦେଉଛି। ତ ଏବେ ଦେବି। ତ ରବି କ୍ରପ୍ରେ ତ ମୁଁ ଦେଇଦେଉଛି ଏଇଠି ଚିଲି ଆହୁରି ଅନିଅନ୍। ତାପରେ ଦେଖନ୍ତୁ, ସମର କ୍ରପ୍ରେ କ'ଣ କ'ଣ ସେଇଟା ଚାଷ କରୁଛନ୍ତି, ସେଇଟା ବି ଦେଇଦେବେ ଆପଣମାନେ। ତ ମୁଁ ଏଠାରେ ଦେଇଦେଉଛି ସମର ସିଜନ୍ର। ସମର ସିଜନ୍ର ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ଇରିଗେସନ୍ ଡିଟେଲ୍ସ ଦେଇଛି। ଇରିଗେସନ୍ ଡିଟେଲ୍ସରେ ଆପଣମାନେ ଯଦି ଦେବେ ଦେବେ, ନଦେଲେ ନାହିଁ। ତାପରେ ଫାର୍ମିଂ ଏଠାରେ ପ୍ରାକ୍ଟିସ୍ ଦେଇଛି। ତ ଦେଖନ୍ତୁ, ଫାର୍ମିଂ ପ୍ରାକ୍ଟିସ୍ ଏଠାରେ ଦେଖନ୍ତୁ, "Please enter farmer area under cultivation." ତ ଏଠାରେ ଯେତେ କେତେ ଏକର ଚାଷ କରୁଛ, ସେଇଟା ଦେବା ପାଇଁ କହିଛି। ତ ଏଠାରେ ମୁଁ ଫିଲ୍ଅପ୍ କରିନଥିଲି, ଏବେ ଫିଲ୍ଅପ୍ କରିଦେଉଛି। ତାପରେ ଏଠାରେ ଦେଖନ୍ତୁ, ଅର୍ଗାନିକ୍ ଫାର୍ମିଂ ଦେଇଦେଉଛି ଏଠି ମୁଁ। ଫାର୍ମିଂ ପ୍ରାକ୍ଟିସରେ ଅର୍ଗାନିକ୍ ଫାର୍ମିଂ ଦେଉଛି। ଫାର୍ମ ଦେଖନ୍ତୁ, ତଳରେ ପମ୍ପ ସେଟ୍ ଦେଇଛି, କାହିଁକିନା ଆମର ପମ୍ପ ସେଟ୍ ଅଛି, ସେଥିପାଇଁ ମୁଁ ପମ୍ପ ସେଟ୍ ଦେଇଦେଉଛି। ତ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଏଠାରେ ୟେସ୍ ଦେଇଦେବି ମୁଁ। ୟେସ୍ ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେଉଛି, ରେକର୍ଡ଼ ସକ୍ସେସଫୁଲି ଦେଖାଉଛି।
ତାପରେ ଦେଖନ୍ତୁ, ଏଠାରେ ଓନର ଲାର୍ଜ ଆନିମଲ୍ ଦେଇଛି। ତ ଆପଣଙ୍କର ଅଛି ତ ୟେସ୍ ପାଖରେ ଦେଇକି ଲାର୍ଜ ଆନିମଲ୍ କ'ଣ କ'ଣ ଅଛି, କାଉ, ବୁଲ୍ ସବୁ ଅଛି। ତ ମୁଁ ଏଠାରେ ଦେଇଦେଉଛି, ଆମର ଗାଈ ଅଛି, ସେଥିପାଇଁ ଗାଈର ଟିକ୍ ମାର୍କ ଦେଇକି ମୁଁ କେତେଟା ଗାଈ ଅଛି ସେସବୁ ଦେଉଛି ଏବେ। ତାପରେ ଏଠାରେ ବୁଲକ୍ ଅଛି ଆମର। ମୋର ପ୍ରୋନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଇଯାଉଛି, ଆପଣମାନେ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ଏଠାରେ ଆମର କ୍ୟାପ୍ ଅଛି, ଯେଉଁଟା ଅଛି ସେଇଟା ମାନେ ମୁଁ ଟିକ୍ ମାର୍କ ଦେଇକି ମୁଁ ଯେତେଟା ଅଛି ସେଇଟା ସବୁ ଏଣ୍ଟର କରିଦେଉଛି ଏଠାରେ। ଦେଖନ୍ତୁ, ଦେଇ ସାରିଲା ପରେ ଦେଖନ୍ତୁ, ତଳେ ଆହୁରି ଓନର ସ୍ମଲ୍ ଆନିମଲ୍ ଦେଇଛି, ଓନର ସ୍ମଲ୍ ଆନିମଲ୍ ଦେଇଛି। ତ ଆମର ସିପ୍ ଅଛି, ସିପ୍ ଦେଇଦେବା। ତାପରେ ଏଠାରେ ଆଉ ଥରେ ଲ୍ୟାଣ୍ଡ ଡିଟେଲ୍ସ ମାଗୁଛି, ସେଥିପାଇଁ ମୁଁ ଆଉ ଥରେ ଲ୍ୟାଣ୍ଡ ଡିଟେଲ୍ସ ଦେଇଦେବି। ଡିଷ୍ଟ୍ରିକ୍ଟ, ତହସିଲ, RI circle, village ସବୁ ଦେଇସାରେ ଆଗରେ ଏଇଠି ମୁଁ। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଏଠାରେ ଖାତା ନମ୍ବର ମାଗୁଛି, ଖାତା ନମ୍ବର ଦେଇଦେବା। ତାପରେ ପ୍ଲଟ୍ ନମ୍ବର ମାରିକି ଭେରିଫାଏ ଉପରେ କ୍ଲିକ୍ କରିକି ଭୁଲେଖ ସହିତ ଆମେ ଭେରିଫାଏ କରିନେବା। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଭେରିଫାଏ କରିସାରିଲା, ଦେଖନ୍ତୁ, ଏଠାରେ ଭେରିଫାଏ ବାଇ ଭୁଲେଖ ଲେଖୁଛି। ତ ଭୁଲେଖ ସହିତ ଭେରିଫାଏ ହେଇଯାଉଛି। Farmer relation with plot number ଦେଇଛି, ଓନର ଦେଇଛି, ପ୍ଲଟ୍ ଓନର ଦେଇଛି, ତ ସେଟା ରିଲେସନ୍ ଦେଇଛି। ତାପରେ ଏଠାରେ farmer area under cultivation acre ଦେଇଛି, ତ ମୁଁ 1 ଏକର କରିଦେଉଛି। ତାପରେ ଆଡ଼୍ ମୋର୍ ପ୍ଲଟ୍ ଦେଇଛି, ତ ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଓକେ କରିଦେବେ। ଓକେ କରି ସାରିଲା ପରେ ଦେଖନ୍ତୁ, ରେକର୍ଡ଼ ସକ୍ସେସଫୁଲ୍ ଦେଖାଉଛି। ତ ଆପଣମାନେ ଏଠାରେ କାଷ୍ଟ ସାର୍ଟିଫିକେଟ୍ ମାଗିଛି। ଆପଣମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିଲେ ଅପଲୋଡ଼ କରିବେ, ନଥିଲେ ଏଠାରେ ଟିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ବକ୍ସ ଉପରେ ଟିକ୍ ଚିହ୍ନ ମାରିକି ଓକେ କରିଦେବେ। ୟେସ୍ କରିଦେଲା ବେଳେ ଦେଖନ୍ତୁ, ଏଠାରେ "Your application has been success submitted" ଦେଇଛି। ଆପ୍ଲିକେସନ୍ ID ମଧ୍ୟ ଦେଇଛି। ଆପଣ ଚାହିଁଲେ ଦେଖନ୍ତୁ, ଏଠାରେ ଡାଉନଲୋଡ଼ PDF ଦେଇଛି, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ଦେଉଛି। ତ ଆପଣମାନେ ଏଠାରେ ମୁଁ ଦେଖନ୍ତୁ, ଡାଉନଲୋଡ଼ PDF କରିକି ଡାଉନଲୋଡ଼ କରୁଛି PDFଟାକୁ। ଦେଖନ୍ତୁ, ଏ କୃଷକ ଓଡ଼ିଶାର ଏଇଟା ଆପ୍ଲିକେସନ୍ ID ଦେଖିପାରୁଥିବେ ଏଇଟା। ତ ଆପଣମାନେ ଏହିପରି କୃଷକ ଓଡିଶା ପୋର୍ଟାଲରେ ଆପଣମାନେ ନାଁଟାକୁ ରେଜିଷ୍ଟର କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ।